କଥାରେ ନୁହବା, ବରଂ କାମରେ ବି ପକ୍କା।
ଏ କଥା କହିବା ପାଇଁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଗୋଟେ ଅନ୍ଧୁଣୀକୁ ଆପଣ ନ୍ୟାୟ ଦେଇପାରିଲେନି।
ଓହୋ, ଆଉ ସେଇଥିପାଇଁ ସିଧା ଏସପି ପାଖରେ ପହଞ୍ଚି ଗଲୁ ଲୋ। ହେଇ ଅନାନି, ମୁଁ ସବ୍ ଇନ୍ସପେକ୍ଟର ତ୍ରିଶୂଳ ବଳିୟାର ସିଂ। ମୋ ଆଖି ଖୋଲିଲେ ସକାଳ ହୁଏ ଲୋ। ମୋ ରାସ୍ତା ଚାଲିଗଲେ ବାସୁଦେବୀ ଥରି ଉଠେ। କାଳି ରାଣ୍ଡି ଛୁଆ ଅନ୍ଧୁଣୀ, ତୁମ ଚେୟାରକୁ ହଲେଇ ଦେଲୁ।
ଏ ନୂଆ ଇଂଲିଶ।
ହଁ, ଇଂଲିଶ।
ଚେୟାର ଥିବ, ହେଲେ ଆପଣ ନଥିବେ।
ଆଉ ଗୋଟେ ନା ଲୋ, ଆଉ ଗୋଟେ ନା। ଆଜି ମୁଁ ତୋ ଡେଣା ଦିଟାକୁ କାଟିଦେବି, ସିଧା ହାତ ଗୋଡ଼ ବାନ୍ଧିବି, ରେଲବାଇ ଟ୍ରାକରେ ଶୁଆଇ ଦେବି ଲୋ, ସିଧା ସଫା ହେଇଯିବ। ଏଇ ଅନାନି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏଇ,
କିଏ ବେ? ଆରେ ବାବୁ, ହଉ, କୁଆଡ଼େ ଆସିଥିଲ? ହଉ ଯାଅ, ତମ ରାସ୍ତାରେ ତମେ ଯାଅ।
ଆବେ, ସେ ସ୍ତ୍ରୀ ଲୋକଟାକୁ ଛାଡ଼ିଦେଇ ତୁ ତୋ ରାସ୍ତାରେ ଚାଲିଯା କହୁଛି।
ହଁ। ବାବୁ, ତମର ମନେ ରଖିବା ଉଚିତ, ତମେ ଗୋଟେ ସାଧାରଣ ବ୍ୟକ୍ତି ଆଉ ମୁଁ ଗୋଟେ ପୋଲିସ ଅଫିସର। ବରଂ ଏ ଧନ୍ଦାରେ ମୁଣ୍ଡ ନ ପୁରେଇ ତମେ ତମ ରାସ୍ତା ଯାଅ।
ଆବେ, ଚୁପ୍ କର। ତୁ ଆଜି ଡ୍ୟୁଟିରେ ନଥିଲୁ। ମତେ ଯୋଉ ଲାଗୁଛି, ତୋର ଯୋଉ ପ୍ରକୃତି, ଏଇ ଭଦ୍ର ମହିଳାକୁ ତୁ ବୋଧେ ମିସବିହେଭ କରିଥିବୁ।